ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଯାକୁବ 5 ପର୍ବ 16 ପଦ। ଏହି ପଞ୍ଚମ ପର୍ବର 13 ପଦରୁ ଯାକୁବ ପ୍ରାର୍ଥନାର ଆବଶ୍ୟକ ବିଷୟରେ କହନ୍ତି। କାହିଁକି ପ୍ରାର୍ଥନା କରିବାର ଅଛି? ଆମ୍ଭମାନଙ୍କର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ, ସେଥିପାଇଁ ଆମେ ପ୍ରାର୍ଥନା କରିବାର ଅଛି। 15 ପଦରେ ଏପରି ଲେଖା ହେଇଛି, ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ। ଆମେ ବିଶ୍ୱାସୀ ହୋଇଛୁ, ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେ ଲୋକ ବିଶ୍ୱାସ କରୁଛୁ, ଆମେ ସମସ୍ତେ ପ୍ରାର୍ଥନା କରି ଜାଣୁଛୁ, ପ୍ରାର୍ଥନା କରିବାର ଅଛି ବୋଲି ଆମେ ଜାଣୁଛୁ। କିନ୍ତୁ ଅନେକ ସମୟରେ ଆମେ କ'ଣ ଭାବୁଛି, ମୋର ତ ଏତେ ବଡ଼ ସମସ୍ୟା ହେଇଛି, ମୋର ବହୁତ କଷ୍ଟ ଦୁଃଖ ଅଛି, ଏଡ଼େ ବଡ଼ ସମସ୍ୟାରୁ ମୁଁ କିପରି ବାହାରିବି, ମୋର ପ୍ରାର୍ଥନା ଦ୍ୱାରା ଏଇଟା ହେବ କି ବୋଲି ଆମେ ସନ୍ଦେହ କରୁଛୁ। ସେଥିପାଇଁ ଅନେକ ସମୟରେ ପ୍ରଭୁଙ୍କର ଦାସମାନଙ୍କୁ, ଯେଉଁମାନେ ଅଭିଷିକ୍ତ ଅଟନ୍ତି, ସେମାନଙ୍କୁ ପ୍ରାର୍ଥନା କରିବା ପାଇଁ ଆମେ ଅନୁରୋଧ କରୁଛୁ। ହେଲେ ଏଠାରେ ପ୍ରଭୁଙ୍କ ବାକ୍ୟ କହେ, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ହେଲେ କିଏ ଧାର୍ମିକ? ମୁଁ ତ ଏତେ ଧାର୍ମିକ ଲୋକ କି? ମୋର ପ୍ରାର୍ଥନା ପ୍ରଭୁ ଶୁଣିବେ କି? ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଧାର୍ମିକ ହୋଇଛନ୍ତି। ସଦାପ୍ରଭୁ ଆପଣଙ୍କୁ ଧାର୍ମିକ ବୋଲି ଗଣିତ କରୁଛନ୍ତି। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ସମସ୍ତେ ଧାର୍ମିକ ବୋଲି ସଦାପ୍ରଭୁ ସେମାନଙ୍କୁ ଧାର୍ମିକ ବୋଲି ଗଣିତ କରୁଛନ୍ତି। ଏଥିନିମନ୍ତେ ସେହି ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ହେଲେ ଆମେ ସବୁଦିନ ପ୍ରାର୍ଥନା କରୁଛୁ, ମୁଁ ତ ଖ୍ରୀଷ୍ଟିଆନ ହେଲି, ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କଲେ ଏକା ହେବ, ଏଇଟା ମୋର ଡ୍ୟୁଟି ବୋଲି ସେମିତି ମନୋଭାବରେ ଆମେ ପ୍ରାର୍ଥନା କରିବା ନାହିଁ। ଯେତେବେଳେ ଆମେ ପ୍ରାର୍ଥନା କରିବାକୁ ଯାଉ, ସେ ସମୟରେ ଏହି ବିଷୟକୁ ଆମେ ଜାଣିଥିବାର ଅଛି, ବିଶ୍ୱାସ କରିବାର ଅଛି ଯେ ମୁଁ ଏବେ ପ୍ରାର୍ଥନା କରିବା ପାଇଁ ଯାଉଛି, ମୋର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିବ। ଏହି ବିଶ୍ୱାସ ଆମମାନଙ୍କ ମନେ ରହିବା ଆବଶ୍ୟକ ଅଟେ। ମୁଁ ତ ଜଣେ ସାଧାରଣ ବିଶ୍ୱାସୀ, ନହେଲେ ମୁଁ ଏବେ କେତେ ମାସ ହେଲା ମୁଁ ପ୍ରଭୁଙ୍କୁ ପାଇଛି, ହେଲେ ମୋର ପ୍ରାର୍ଥନା ପ୍ରଭୁ ଶୁଣିବେ କି, ମୋର ପ୍ରାର୍ଥନା ଦ୍ୱାରା ଅନେକ କାର୍ଯ୍ୟ ହେବ କି ବୋଲି ଆମ୍ଭେମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। ପ୍ରଭୁଙ୍କର ବାକ୍ୟ କହେ, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଆଜି ସଦାପ୍ରଭୁ ଚାହାନ୍ତି ଯେ ଆମ୍ଭେମାନେ ପ୍ରାର୍ଥନାରେ ବିଶ୍ୱାସ କରିବାର ଅଛି, ଭରସା କରିବାର ଅଛି। ମୁଁ ପ୍ରାର୍ଥନା କଲେ ମୋର ସଦାପ୍ରଭୁ ତାହା ଶୁଣନ୍ତି, ମୋ ପ୍ରାର୍ଥନାର ଉତ୍ତର ଦିଅନ୍ତି। ସେଥିପାଇଁ ମୋର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ ବୋଲି ଆମେ ପ୍ରାର୍ଥନା ଉପରେ ବିଶ୍ୱାସ କରିବାର ଅଛି। ଏହି ବିଷୟକୁ ଆମେ ବୁଝିବା ନିମନ୍ତେ ଆଉ ଗ୍ରହଣ କରିବା ନିମନ୍ତେ ଏଲିୟଙ୍କ ବିଷୟରେ ଏଠି ଯାକୁବ କହନ୍ତି। 17 ଓ 18 ପଦ ମୁଁ ପଢ଼ିବି। ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ସେ ପୁନର୍ବାର ପ୍ରାର୍ଥନା କରନ୍ତେ ଆକାଶରୁ ବୃଷ୍ଟି ହେଲା, ଆଉ ଭୂମି ଆପଣା ଫଳ ଉତ୍ପନ୍ନ କଲା। ଏଠାରେ ଏଲିୟଙ୍କ ଜୀବନରୁ ଗୋଟେ ଘଟଣା ଲେଖା ହେଇଛି। ପ୍ରଥମ ରାଜାବଳୀ 17 18 ଅଧ୍ୟାୟ ପଢ଼ିଲେ ଏହି ବିଷୟକୁ ଆମେ ଜାଣିହେବ। ଇସ୍ରାଏଲ ଲୋକମାନେ ସମସ୍ତେ ଈଶ୍ୱରଙ୍କ ଠାରୁ ଦୂରକୁ ପଳେଇଗଲେ। ସମସ୍ତେ ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱରଙ୍କୁ ପାସୋରି ଗଲେ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ କରାଯାଉନଥିଲା। ଏଲିୟ ପ୍ରାର୍ଥନା କଲେ। ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ମାନେ ତାର ଅର୍ଥ କ'ଣ? ସେ ଜଣେ ଈଶ୍ୱରଙ୍କ ଦାସ ବୋଲି ତାଙ୍କର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରିଲା ସେମିତି ନାହିଁ। ସେ ମଧ୍ୟ ଆମ୍ଭମାନଙ୍କ ପରି ଜଣେ ସାଧାରଣ ବ୍ୟକ୍ତି ଥିଲେ। ଆମେ ବେଳେବେଳେ ଖୁସି ହୋଇଥାଉ, ଆନନ୍ଦରେ ସୁଖରେ ଆମେ ରହୁ। କିଛି ଛୋଟ ଗୋଟେ ସମସ୍ୟା ହେଲେ, କିଛି ରୋଗ କଷ୍ଟ ହେଇଗଲେ ସାଙ୍ଗେ ସାଙ୍ଗେ ଆମେ ହତାଶ ହୋଇଯାଉଛୁ, ନିରାଶ ହୋଇଯାଉଛୁ। ଏଲିୟ ମଧ୍ୟ ସେପରି ଜଣେ ଲୋକ। ସେ ବି ଥରେ ବିରକ୍ତ ହେଇଗଲେ, ହତାଶ ହେଇଗଲେ। ସେଥିପାଇଁ ଆମ୍ଭମାନଙ୍କ ପରି ସେ ଜଣେ ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ, କିନ୍ତୁ ସେ ବୃଷ୍ଟି ନ ହେବା ନିମନ୍ତେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ଏଲିୟ କର୍ମିଲ ପର୍ବତରେ ସାରା ଇସ୍ରାଏଲମାନଙ୍କ ସାମ୍ନାରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ତାଦ୍ୱାରା ଈଶ୍ୱରଙ୍କ ଠାରୁ ଅଗ୍ନି ପତିତ ହେଲା। ସେଇ କର୍ମେଲ ପର୍ବତରେ ଏଲିୟ ଏକଲା ଥିଲେ, କିନ୍ତୁ ସାରା ଇସ୍ରାଏଲ ଦେଶକୁ ଈଶ୍ୱରଙ୍କ ନିକଟକୁ ଆଣିପାରିଲେ। ଏଲିୟଙ୍କର ପ୍ରାର୍ଥନା ସଦାପ୍ରଭୁ ଶୁଣିଲେ ଓ ଆକାଶରୁ ଅଗ୍ନି ଆସିଲା। ଏଲିୟଙ୍କର ବଳିକୁ ସଦାପ୍ରଭୁ ଗ୍ରହଣ କଲେ। ଏହି ଘଟଣା ପରେ ସେ ପ୍ରାୟ 850 ଲୋକମାନଙ୍କୁ, ବାଲର ଭବିଷ୍ୟତବକ୍ତାମାନଙ୍କୁ ବଧ କରିଦେଲେ। ଇସ୍ରାଏଲ ମାନେ ସମସ୍ତେ ମନ ପରିବର୍ତ୍ତନ ହେଲେ। ଇସ୍ରାଏଲ ମାନେ ସମସ୍ତେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଲେ। ସେଥିପାଇଁ ଏଲିୟ ଆଉ ଥରେ ପ୍ରାର୍ଥନା କରିବାକୁ ଲାଗିଲେ। ଏଲିୟ କର୍ମେଲର ଶୃଙ୍ଗକୁ ଯାଇ ଭୂମିରେ ନଇପଡ଼ି ଆପଣା ଆଣ୍ଠୁ ମଧ୍ୟରେ ମୁଖ ରଖିଲେ। ପୁଣି ସେ ଆପଣା ଦାସକୁ କହିଲେ, ଉଠିଯାଇ ସମୁଦ୍ର ଆଡ଼େ ଅନାଅ। ତ ସେ ଉଠିଯାଇ ଅନାଇ କହିଲା, କିଛି ନାହିଁ। ଏଥିରେ ଏଲିୟ କହିଲେ, ପୁନର୍ବାର 7 ଥର ଯାଅ। ତ ସେ ସପ୍ତମ ଥର କହିଲା, ଦେଖନ୍ତୁ, ମନୁଷ୍ୟର ହାତ ପରି ଖଣ୍ଡେ କ୍ଷୁଦ୍ର ମେଘ ସମୁଦ୍ରରୁ ଉଠୁଅଛି। ଏଥିରେ ଏଲିୟ କହିଲେ, ଉଠି ଯାଇ ଆହାବଙ୍କୁ କହ, ବୃଷ୍ଟି ଯେପରି ତୁମ୍ଭକୁ ନ ଅଟକାଏ, ଏଥିପାଇଁ ରଥ ପ୍ରସ୍ତୁତ କରି ତଳକୁ ଯାଅ। ଏବେ ଏଲିୟଙ୍କ ମନରେ ଦୃଢ଼ ବିଶ୍ୱାସ ଥିଲା ଯେ ମୁଁ ଏବେ ପ୍ରାର୍ଥନା କରିବି, ସଦାପ୍ରଭୁ ପ୍ରାର୍ଥନାର ଉତ୍ତର ଦେବେ, ଏଇ ଦେଶରେ ଆଉ ବୃଷ୍ଟି ହେବ, ପାଣି ବର୍ଷା ହେବ ବୋଲି ସେ ବିଶ୍ୱାସ କଲେ, ପ୍ରାର୍ଥନା କରିବାକୁ ଲାଗିଲେ। ସେ ତାଙ୍କର ଦାସକୁ କହିଲେ, ସମୁଦ୍ର ଆଡ଼େ ଅନାଅ। ହେଲେ ସେ କହିଲା, କିଛି ନାହିଁ। ପ୍ରଥମ ଥର ଦେଖିଲା, କିଛି ନାହିଁ। ଦ୍ୱିତୀୟ ଥର କିଛି ନଥିଲା। ତୃତୀୟ ଥର କିଛି ନଥିଲା। କିନ୍ତୁ ସପ୍ତମ ଥରେ ସେ କହିଲା, ଦେଖନ୍ତୁ, ମନୁଷ୍ୟର ହାତ ପରି ଖଣ୍ଡେ କ୍ଷୁଦ୍ର ମେଘ ସମୁଦ୍ରରୁ ଉଠୁଅଛି। ହେଲେ ଦୁଇଥର ତିନିଥର ପ୍ରାର୍ଥନା କଲା ପରେ ଆମେ ହେଲେ କ'ଣ ଭାବିବୁ, ଏଇଟା କ'ଣ ହେବ, କେମିତି ହେବ, ମୁଁ ପ୍ରାର୍ଥନା କରୁଛି କିଛି ନାହିଁ, ବର୍ଷା ହେବ କି ନାହିଁ ବୋଲି ଆମମାନଙ୍କ ମନରେ ଟିକେ ସନ୍ଦେହ ଲାଗିବ। କିନ୍ତୁ ଏଲିୟଙ୍କ ମନରେ କିଛି ମଧ୍ୟ ସନ୍ଦେହ ଆସିଲା ନାହିଁ। ସେ ବାରମ୍ବାର ବାରମ୍ବାର ପ୍ରାର୍ଥନା କଲେ। ସପ୍ତମ ଥର କ୍ଷୁଦ୍ର ମେଘ ଆସିଲା। ତେଣୁ ଅଳ୍ପ କ୍ଷଣ ମଧ୍ୟରେ ମେଘ ଓ ବାୟୁରେ ଆକାଶ କଳା ହୋଇଗଲା, ମହାବୃଷ୍ଟି ହେଲା। ହେଲେ ଆଜି ଏହି ବିଷୟକୁ ଆମେ ଜାଣିବା ଆଉ ଶିଖିବା। ମୁଁ ତ ଅନେକ ଥର ପ୍ରାର୍ଥନା କରିଛି, କିନ୍ତୁ ହେଲା ନାହିଁ, କିଛି ତ ମୋର ଜୀବନରେ ପରିବର୍ତ୍ତନ ଆସିଲା ନାହିଁ ବୋଲି ଆମେ ବ୍ୟସ୍ତ ହେବା ନାହିଁ, ଆମେ ସନ୍ଦେହ କରିବା ନାହିଁ। ଆମର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିବ। ମୋର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିବ ବୋଲି ଆମେ ବିଶ୍ୱାସ କରିବା, କାରଣ ସଦାପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି। ସେଥିପାଇଁ ଆମେ ନିଶ୍ଚୟ ପ୍ରାର୍ଥନାର ଫଳ ପାଇବୁ। ଏଲିୟଙ୍କ ଜୀବନରେ ଯେପରି ପ୍ରାର୍ଥନାର ଉତ୍ତର ପାଇଲେ, ଠିକ୍ ସେହିପରି ଆପଣ ମଧ୍ୟ ଯେଉଁ ବିଷୟରେ ଆଜି ପ୍ରାର୍ଥନା କରୁଛନ୍ତି, ସେହି ପ୍ରାର୍ଥନାର ଫଳ ଆପଣ ପାଇବେ। ଆପଣଙ୍କର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରେ, ଏହାକୁ ଆମେ ବିଶ୍ୱାସ କରିବା। ମୁଁ ତ ଏତେ ଦିନ ପ୍ରାର୍ଥନା କଲି, କିଛି ହେଲା ନାହିଁ ବୋଲି ଆମେ ମଝିରେ ପ୍ରାର୍ଥନା କରିବା ଛାଡ଼ିବା ନାହିଁ। ଆଜି ଆପଣ ଯେଉଁ ବିଷୟ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କ ଠାରେ ଆଶା କରୁଛନ୍ତି, ସେହି ବିଷୟରେ ଆପଣ ଅନେକ କାର୍ଯ୍ୟ ଦେଖିବେ। ମହାନ କାର୍ଯ୍ୟ ସଦାପ୍ରଭୁ କରିବେ, ଆପଣ ତାହା ଦେଖିପାରିବେ। ସେଥିପାଇଁ ଆମେ କେବେ ନିରାଶ ହେବା ନାହିଁ, ହତାଶ ହେବା ନାହିଁ। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଧାର୍ମିକ କରିଛନ୍ତି, ସେଥିପାଇଁ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରୁଅଛି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ପ୍ରିୟ ପୁତ୍ର ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କଲ। ପ୍ରଭୁ, ତୁମେ ଆମମାନଙ୍କୁ ବିଶ୍ୱାସ ଦେଲ। ପ୍ରଭୁ, ସେହି ବିଶ୍ୱାସ ଦ୍ୱାରା ଆମମାନଙ୍କୁ ତୁମେ ଧାର୍ମିକ କରିଅଛ। ପ୍ରଭୁ, ତୁମର ଧାର୍ମିକତା ଆମମାନଙ୍କୁ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିବ ବୋଲି ଆଜି ତୁମେ ଆମମାନଙ୍କୁ କହିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ସେହି ବିଶ୍ୱାସ ନେଇ ଆମେ ତୁମଠାରେ ଆସିଅଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମେ ମହାନ କାର୍ଯ୍ୟ କର ପ୍ରଭୁ। ଏଲିୟଙ୍କ ଦେଇ ପ୍ରଭୁ ତୁମେ ଯେପରି ଅନେକ କାର୍ଯ୍ୟ ସାଧନ କରିଥିଲ ପ୍ରଭୁ, ଇସ୍ରାଏଲ ଦେଶକୁ ତୁମ ନିକଟକୁ ଫେରି ଆଣିପାରିଲ, ସେହିପରି ପ୍ରଭୁ ଆମ୍ଭମାନଙ୍କ ଜୀବନ ଦ୍ୱାରା, ଆମ୍ଭମାନଙ୍କ ପ୍ରାର୍ଥନା ଦ୍ୱାରା ପ୍ରଭୁ ଯେପରି ଅନେକ ଲୋକ ଆଶୀର୍ବାଦ ପାଇପାରିବେ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ, ତୁମେ ଅନୁଗ୍ରହ କର।
ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହେଉଛନ୍ତି, ଦୁଃଖ ଭୋଗ କରୁଛନ୍ତି ପ୍ରଭୁ, ଯନ୍ତ୍ରଣାରେ କିଛି ଅଭାବ ଅସୁବିଧାରେ ପଡ଼ିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ପ୍ରଭୁ ଯେଉଁ ବିଷୟ ପାଇଁ ପ୍ରାର୍ଥନା କରୁଛନ୍ତି, ସେହି ବିଷୟରେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତୁମେ ଉଦ୍ଧାର କର, ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ କଲବରୀ କ୍ରୁଶ ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କର ବଳି ଦ୍ୱାରା ପ୍ରଭୁ ଆମମାନଙ୍କର ରୋଗ, କଷ୍ଟ, ଦୁଃଖ, ଅଭିଶାପ ସବୁ ଦୂର କରିଦେଇଛ ପ୍ରଭୁ। ଆମମାନଙ୍କର ସବୁ ଅମଙ୍ଗଳତା ତୁମେ ନେଇ ବୋହି ନେଇଛ ପ୍ରଭୁ। ଆମମାନଙ୍କର ପାପ, ପାପର ଦଣ୍ଡ, ରୋଗ, ଅସୁବିଧା ସବୁ ପ୍ରଭୁ ତୁମେ ବୋହି ନେଇଛ, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତେ ଯେପରି ସୁସ୍ଥତା ପାଇପାରିବେ ପ୍ରଭୁ, ତୁମର ଆଶୀର୍ବାଦ ଅନୁଗ୍ରହ ପାଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ପରିବାରର ସମସ୍ତ ଆବଶ୍ୟକତା ତୁମେ ଜଗାଅ, ସମସ୍ତଙ୍କୁ ତୁମେ ପ୍ରଭୁ ସୁସ୍ଥ ସବଳରେ ରଖ, ତୁମେ ଆଶୀର୍ବାଦ କର, ମଙ୍ଗଳ କର। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର ପ୍ରଭୁ। ଆମମାନଙ୍କର ଜୀବନ ଦେଇ ପ୍ରଭୁ ତୁମେ ମହିମା ପାଅ, ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। धर्मी जन की प्रार्थना के प्रभाव से बहुत कुछ हो सकता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।